ବଢିବ ବିଜେଡି, ଅଧିକ ସଂଗଠିତ ହେବେ କର୍ମୀ ଓ ନେତା। ନୂଆବର୍ଷରୁ ନୂଆଜୋସରେ ଓଡିଶାର ସ୍ବାର୍ଥ ପାଇଁ ଜୋରଦାର ଲଢେଇ କରିବ ବିଜେଡି। ଦଳକୁ ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଲମ୍ବା ରଣନୀତି ପ୍ରସ୍ତୁତ କରିଛନ୍ତି। ନବୀନ ନିବାସରେ ସିଧାସଳଖ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀଙ୍କୁ ଡାକି ସଂଗଠନକୁ ଚଳଚଞ୍ଚଳ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶାର ବିକାଶ ଯେଉଁଠି ବାଧାପ୍ରାପ୍ତ ହେଉଛି, ତାହା ବିରୋଧରେ ଲଢ଼େଇ ଜୋରଦାର କରିବାକୁ ଆହ୍ୱାନ ଦେଇଛି ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳ ଯେମିତି ମଜବୁତ ଥିଲା ସେମିତି ରହିଛି। କର୍ମୀମାନେ ସଂଗଠିତ ହୋଇ କାମ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଆଗେଇ ଚାଲିଛି। ସେହିପରି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ବିଜେଡି ଆଜି ବି ସବୁଠୁ ବଡ଼ ଆଞ୍ଚଳିକ ଦଳ। ବିଜେଡିକୁ ଅଧିକ ସଶକ୍ତ କରିବାକୁ ନବୀନ ପଟ୍ଟନାୟକ ସମସ୍ତଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ଦଳ ତ ଯେମିତି ମଜବୁତ ରହିବା କଥା ସେଇଭଳି ଭାବରେ ମଜବୁତ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆହୁରି ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। କିଛି ତ ଅସୁବିଧା ନାହିଁ। କିଛି ଲୋକ କୁହେ କ'ଣ କାନ କୁହା କଥା କହୁଛି, ତାକୁ ଆମେ ଆଲୋଚନା କରିବାର ନାହିଁ କି ଆମେ ତାକୁ ଶୁଣିବାର ନାହିଁ। ଆମେ ଦଳକୁ ମଜବୁତ କରିବା ପାଇଁ ଯାହା ଉପରସ୍ତରରୁ ନିର୍ଦ୍ଦେଶ ଦେବା କଥା କର୍ମୀମାନଙ୍କୁ ଦିଆଯାଉଛି। କର୍ମୀମାନେ ସଂଗଠିତ ହେଇକି ଦଳକୁ ମଜବୁତ କରୁଛନ୍ତି। କର୍ମୀମାନଙ୍କୁ ସବୁ ପ୍ରକାର ଆହ୍ୱାନ ଦେବୁ ଏବଂ ଆମେ କର୍ମୀମାନେ କିଭଳି ଏକାଠି ହେଇକି ରହିବେ ଏବଂ ଜନସାଧାରଣଙ୍କର ଯେଉଁଭଳି ଭାବରେ ସେବା ନବୀନ ପଟ୍ଟନାୟକ କରିଥିଲେ, ବର୍ତ୍ତମାନ ସରକାର ସେ କଥା ଯେଉଁ କରିପାରୁନାହାନ୍ତି, ସେ କଥା ଆମେ ଲୋକଲୋଚନକୁ ନେବୁ।
ବିଜେଡି ଦଳ ଆଜି ବି ସବୁଠୁ ବଡ଼ ଆଞ୍ଚଳିକ ଦଳ ଭାବରେ ବଞ୍ଚି ରହିଛି ଓଡ଼ିଶାରେ। ଯେହେତୁ ଗୋଟେ ପରାଜୟ ନିର୍ବାଚନ ହେଇଗଲା, ଗୋଟେ ବିପର୍ଯ୍ୟୟ ହେଇଗଲା, ହେଲା ପରେ ଗୋଟେ ଏମିତି ଅସ୍ଥିରତା ସୃଷ୍ଟି ହୁଏ। ମୁଁ ଯେତିକି ଜାଣେ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ରହିବ। ତାକୁ ବହୁ ପ୍ରତିଭାବାନ ବ୍ୟକ୍ତି ବି ବିଜୁ ଜନତା ଦଳ ଅଛନ୍ତି, ଉଚ୍ଚଶିକ୍ଷିତ ବ୍ୟକ୍ତି ବି ଅଛନ୍ତି। ସେମାନେ ଭିତରେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଦଳଟାକୁ କେମିତି ପୁନର୍ସଂଗଠିତ କରିବେ, ପୁନର୍ଜୀବିତ କରିବେ। କିଛି ନବୀନ ଆଲୋଚନା କରୁଛନ୍ତି। ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ନିଆଯିବ, ଦଳକୁ ମଜବୁତ କେମିତି କରାଯିବ, ଚେଷ୍ଟା ବି ଚାଲିଛି, ମୁଁ ଶୁଣୁଛି ଯାହା।
ପ୍ରତିଷ୍ଠା ଦିବସକୁ ନିର୍ବାଚନୀ ମଣ୍ଡଳୀରେ ପାଳନ କରିବାକୁ ନେତାମାନେ ଅଣ୍ଟା ଭିଡ଼ିଛନ୍ତି। ତୃଣମୂଳ ସ୍ତରରେ ଯେଉଁ କର୍ମୀ ଓ ନେତାଙ୍କ ପାଇଁ ବିଜେଡି ସଶକ୍ତ ହୋଇଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବ ଦଳ। ନିର୍ବାଚନ ମଣ୍ଡଳୀରେ କିପରି ଦଳ ସଂଗଠିତ ହୋଇ କାମ କରିବ ଓ ସରକାରଙ୍କ ବିଫଳତା ବିରୋଧରେ ଲଢ଼େଇ ଜୋରଦାର କରିବ, ସେ ନେଇ ପ୍ରତିଷ୍ଠା ଦିବସ ପାଳନରେ ସଂକଳ୍ପ ନିଆଯିବ।
ପ୍ରଥମ ଥର ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଆମେ ସେଣ୍ଟ୍ରାଲି ପାଳନ କରିବା ସାଥିରେ 4ଟା ଦିନରେ 4 ଜାଗାରେ ପାଳନ କରିବୁ। 4 ଜାଗାରେ ପାଳନ କରିବୁ ଆମ ନିର୍ବାଚନ ମଣ୍ଡଳୀରେ ଆମେ ସ୍ଥିର କରିଛୁ। ଏଥିରେ ସମସ୍ତଙ୍କର ସହଯୋଗ ନିଆହେଇଛି। ପାର୍ଟି କ୍ୟାଡର ଆଉ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବ୍ଲକ ସମସ୍ତଙ୍କର ସହଯୋଗ ନେଇଛୁ। ବରିଷ୍ଠ କାର୍ଯ୍ୟକର୍ତ୍ତା ଦଳର ତାଙ୍କୁ ଦେଖିକରି ଆମେ ସମ୍ବୋଧିତ କରିବୁ।
ପ୍ରତିଷ୍ଠା ଦିବସରେ ବିଜେଡି ଆଗାମୀ ଦିନର ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବ। ସଶକ୍ତ ବିରୋଧୀ ଦଳ ଭାବେ ଦଳ ଲୋକଙ୍କ ସ୍ୱର ସାଜି କାମ କରୁଛି। ଦଳୀୟ ସଭାପତିଙ୍କ ଫୋକସରେ ଏବେ ତୃଣମୂଳ ସଂଗଠନ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।